ଦେଖିବୁ ମୁଁ କଣ କରିବି। ମିଟି ଏମିତି କରିକି ସ୍ପୁନ୍ ନେବି, ତାପରେ ଏମିତି କରିବି, ତାପରେ କରିବି।
ଅଜା ପଳେଇଲେଣି ବା, ଚାଲେ।
ଆଉ ନାହିଁ, ଦେଖ ମୁଁ କଣ କରୁଛି, ଦେଖ ମୁଁ କଣ କରୁଛି। ମୁଁ ଏଠି
ୱାଓ, ମସ୍ତ। ଶୁଣୁ, ଆଉ ଖେଳେ।
ନାଇଁ, ମୁଁ ଖେଳିବି।
ଅଜା ପଳେଇଲେଣି,
ଯା ତୁ ଅଛି, ମୁଁ କଣ କରିବି?
ଡରିବୁନି? ମୁଁ ପା ଏଇନା ପଳେଇବି। ଆଉ ଯଦି କିଏ ଆସିଲେ ଡରିବୁନି?
ନାଇଁ, ପଛକୁ ହେଇଯିବି, ପଛକୁ ହେଇଯିବି।
ହଁ, ପଛକୁ ହେଇଯିବୁ,
ଯେ ପଳେଇବି, ମୁଁ ଏଇଠିକି ଆସିଯିବି।
ପୁଣି ଆସି ଖେଳିବୁ। ହଁ, ହଉ।
ହଁ, ପୁଣି କାଲି ବି ମିଟିଆ ଖେଳିବି, ଏମିତିଆ ମିଟିଆ ଖେଳିବି କାଲି।
କ'ଣ ମିଟି? ଏଇଟା ମିଟି ନାହିଁ, ଏଇଟା ବାଲି।
ଏଇଟା ମିଟିକୁ ହିନ୍ଦୀରେ କୁହନ୍ତି। ଏଇଠି ଏବେ ଆସିଯାଇଛି, ମାନେ ମୁଁ ଏଇଠି ହିନ୍ଦୀ ସମଝିଗଲି।
ସମସ୍ତେ କହିଲୁ ହିନ୍ଦୀ। ହଁ, ଠିକ।
मैं क्या करता हूँ और मत करना, ठीक है। देखो दोस्तों, मैं क्या करता हूँ। अब मैं इसको मिक्स कर दिया हूँ और थोड़ा सा मिक्स करने के बाद इस चम्मच में लगाऊंगी, ठीक है। वेट welcome दोस्तों।
ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ବହୁତ ଶୀତ ପଡ଼ିଲାଣି। ମୁଁ ଯାଉଛି ଆଜି ସେ ଶାଗ ଯେଉଁ ଦେଖାଇଥିଲା, ସେ ଶାଗ ତୋଳା ହେବ। କକୁ ଏବେ ଶାଗ ତୋଳୁଛନ୍ତି। ମୁଁ ଯାଉଛି ତାଙ୍କୁ, ମୁଁ ଯାଉଛି ତୋଳିକି ଆଣିବି। କକୁ, ଆଣିଛ କିଛି ତୋଳିବାକୁ? ପାଚି ଆଣିଛ? ଓ ସରି, ଶାଗ ଉପୁଡ଼ା ହେଉଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କ ଶାଗ ଆଜି ତୋଳା ହେଉଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ପାଚିଆ ଆସିଗଲା। ତ କକୁ ଏଇଠି ଶାଗ ଉପାଡ଼ୁଛନ୍ତି।
ତୁ
ଏଇଟା କଟା ହେବନି, ପୁରା ଉପୁଡ଼ା ହେବ।
ଉପୁଡ଼ା। ଏଠି ପୁଣି ଶାଗ ପଡ଼ିବ, ପୁଣି ଶାଗ ପଡ଼ିବ ଏଠି ଉପରେ ହେଇକି।
ମୁଁ ଯାଉଛି, ହଁ, ତ ମୁଁ ଯାଉଛି କକୁଙ୍କ ସହିତ ଟିକେ ଶାଗ ଉପାଡ଼ିବି। ଏଇଟା କଟା ହୁଏ ନା କ'ଣ ବା?
ଆଉ ଉପୁଡ଼ା ହବ ତ କଟା।
ହଁ, ପଡୁ। ସେ ପାଖାପାଖି ଓପଡ଼ା ହେଇଗଲା ପରେ ସେ ଛାଁ ଇଏ ହେଇଯିବ। ଏଇ ଖତକୁ ଖାଲି ମେଞ୍ଚେ ମେଞ୍ଚେ ଖେଳେଇ ଦିଅନି।
ହଁ, କହୁଥିଲି ସବୁ ତ କହୁଛି, ତତେ କହୁଛି, କାହାକୁ କହୁଛି? ପୁରା ଡିଲେଟ୍ କରିଦେବି।
ଡିଲିଟ୍ କଲେ ଇଏ କମିଯାଉଛି।
ବଡ଼ ବଡ଼ ଗୁଡ଼ା ପକା।
ମାଛ ଅଧ ଅଧ କିଲୋ ହେଇଗଲେ।
ଇଏ କାହିଁ ବଢ଼ିଲାନି କାହିଁକି?
ବଢ଼ିବ।
କହ୍ନେଇ, ଆଜି କଣ ପୂଜା ନାହିଁ କି? ଆଜି ଡେରିରେ ହେବେ। ହେମାଳ କମିଗଲାଣି, ଶୀତ କମିଗଲାଣି, ଡେରି କାହିଁ କରୁଛୁ?
ବଢ଼ିଆ ଆସିଲା।
ପାଖାପାଖି ପାଖ। କୁଆଡ଼େ ଯାଉଛ ଖୁଡ଼ି? ଓହୋ, ସେଇଟା ଶୁଣିକି ଆଇଛ? ହଁ। କହିଥିଲି ଯିବି ଯିବି। ଇଏ କ'ଣ ପାଇଁ କହୁ କେମିତି ଛୋଟ ଛୋଟ ହେଲା, ବଡ଼ ହେଲାନି ବେଶୀ?
ଗୋଟା ଏ ସେ ଯୋଉ ବର୍ଷା ହେଲାନି ଲାଗିକି
ଓହୋ,
ତାକୁ ସବୁ ଏକଜୁଟ କରିଦେଲା ମଞ୍ଜି।
ସେଇ ଲାଗି ପୁରା ଛୋଟ ଛୋଟ ହେଇଯାଇଛି ନା।
ଓ, ଏକରେ ବାଟ।
ବଢ଼େଇବା ତା ମଝିରେ ମଝିରେ
ଏକରେ ଚେକରେ ମାରିବା।
ତୁ ଯଦୁ ଆଜି ପର୍ଯ୍ୟନ୍ତ ବାଟ ଦେଖିନୁ? ହାଁ, ତୁ କୋଉ ପଟେ ବାହା ସେଇଠି ସେଇଆ ଭାଙ୍ଗି ଦଉଛୁ ବୋଧେ ତୁ। ଆଉ ତୁ ଏମିତି ଟେକିକି ଯାଉଛୁ? ଏ ଏଇପଟେ ବା।
ଏପଟେ ବାଟ।
ଏ ସେଇଆ ଆଉ।
ସେ ଗୁଆ ଗଛ ପାଖରେ ତ ଚାଲ।
ସେ ବା ଏଇନା ଦେଖିଲା, ସେ ଆଜି ପର୍ଯ୍ୟନ୍ତ ଦେଖିନି।
ହବ, ସେ ବାଟ ଆଇଗଲା ହାଉଡ଼ା ଦେଇଗଲା। କଡ଼ା ପାଦ ଅଛି।
ଆଉ ତୋଳିବା କକୁ ନା ଏତିକି ହବ?
ନା, ତୋଳା ହବ ନା।
ସବୁ ତୋଳିଦବା?
ତୋଳିବୁ କଣ, ଓପଡ଼ା ହବ ସବୁ କଣ ଓପଡ଼ା ତା ଭିତରୁ ଯୋଉ ବହଳିଆ ହେଇନି।
ହଁ, ସେଇ ଓପାଡ଼ିବା, ସବୁ ଓପାଡ଼ିବା, ସେଗୁଡ଼ା ଓପାଡ଼ି ଦେବା।
ଇଚ୍ଛା ତାହେଲେ ଟାଇମ୍ ନେଲେ ସେ ଫାଙ୍କା ହେଲେ ଖତ ପକେଇ।
ନା ରୁହ ରୁହ, ମୁଁ ଓପାଡ଼ି ଦେଉଛି। ଏବେ ସେଇଟା ନା ଯେଉଁ ବର୍ଷା ହେଇଗଲା ମଝିରେ, ତ ସେଥିଲାଗି ସେ ଶାଗ ଆଉ ବଢ଼ିଲାନି। ତ କକୁ ଏବେ ସବୁ ଖତ, ମାନେ ଆ ଦେହରେ ସାର ଦିଆ ହୁଏନି, ଖତ ଏଇଠି ହେଇକି ଅଛି, ତ ସେ ଖତ କକୁ ଏବେ ତା ଦେହରେ ପକାଉଛନ୍ତି। ରୁହନ୍ତୁ, ମୁଁ ସେପଟେ ଯାଇକି ଆପଣମାନଙ୍କୁ ଦେଖାଉଛି। ଖତ ପଡ଼ିଲେ ବଢ଼ିଯିବ।
ହୁଁ।
ଏଇଠି ଖତ କ'ଣ ତିଆରି ହେଉଛି କକୁ?
ହୁଁ।
ଏବେ ଖତ ପକା ହେଉଛି। ପିଉ ବୋଳି ଦେଇଥିବ ବା। ପିହୁ ଏମିତି କରୁଛି ବା ହଇରାଣ, ତ ମଜା ଲାଗୁଛି। ଧନିଆ ପତ୍ର ବୋଧେ ନେଇଯାଇଛନ୍ତି ସକାଳୁ, ନା ଆଉ ନେବି? ସେ ମୂଳା କୋଉ ନ ଉପୁଡ଼ା ହବ?
ହେଇଗଲାଣି
ହେଇଗଲାଣି।
ଆଉ 2-4 ଦିନ ହେଇଯିବ।
ସବୁ ଏକା ଦିନରେ ଉପୁଡ଼ା ହବ ନା ଅଳ୍ପ ଅଳ୍ପ?
ନା, ଅଳ୍ପ ଅଳ୍ପ ଏବେ ନେଇ ଖାଇହବ।
ଶାଗ ତୋଳା ସରିଲା। କାଲି ମୁଁ ଆପଣଙ୍କୁ ଯେଉଁଟା ଦେଖାଉଥିଲି, କହୁଥିଲି କି ଏଇଟା ଖୋଳା ହେଇଛି, କ'ଣ ପଡ଼ିବ କହିକି, ତ ସେଇଟା ଆଜି ଏଇଠି ଶାଗ, ମାନେ ଶାଗ ପକାବ। କି ଶାଗ କକୁ? କୋଶଳା। ତ ଏଇଠି କୋଶଳା ଶାଗ ପଡ଼ିବ। ତ ମୁଁ ଏବେ ଯାଉଛି, ଏଇ ଯେଉଁ ତୋଳା ସରିଲା ତ ଏଇଟାକୁ ଘରେ ରଖିକି ଆସିବି। ତ ମୁଁ ଏବେ ଯାଉଛି ଘରକୁ, ଶାଗ ଦେଇକି ଆସିବି। ଏ ଶାଗ ଏବେ ବାଛିବାକୁ ପୁରା ଟାଇମ୍ ଲାଗିବ, କାହିଁକିନା ପୁରା ଉପଡ଼ା ହେଇଯାଇଛି। ଇଲୋ ବୋଉ, ଏ ଗାଈ କ'ଣ ଏମିତି ପଳେଇ ଆସୁଛି। ତ ଯାଉଛି ମୁଁ ଘରକୁ, ଯାଇକି ଆପଣମାନଙ୍କ ସହିତ କଥା ଅଛି। ଶାଗ ନବ? ଶାଗ ଆଣିଲି ଖୁଡ଼ି। ଆଉ କ'ଣ କରିବି, ସେ ଓପାଡ଼ି ହଉନି ଆଉ।
କାଟି ଆଇଲନି।
ନାଇଁ, ସେ କକୁ ଓପାଡୁଥିଲେ ବା, ଯୋଉ ଓପାଡ଼ି ଆଣିଲି।
ମୁଁ ସାଇ ଇଏ କରୁଛି। ହଉ।
ଆଉ କ'ଣ ବଛା ହବ? ହଁ, ତମେ ସବୁ ବାଛିବ ନା ବାଛିଦେବି?
ନାଇଁ, ବଛା ହବ, ରଖିଦିଅ ସେଇଠି।
ରଖିଦେବି।
ହୁଁ।
ଆଉ କ'ଣ ଖାଇବି ଦିଅ, ଭୋକ ହେଲାଣି।
ଚାଲ, ରୁଟି ଆଳୁ ଚକଟା, ଚପ, ପିଆଜି ଯୋଉ ଥିଲା ତାକୁ ଟିକେ ଖାଇଦେବା।
ହୁଁ, ଏଇଠି ରଖିଲି ଶାଗ, ହେଲା। ଏଇଠି ଶାଗ ରଖିଦେଲି, ସେମାନେ ବାଛିବେ। ତିନି ଜଣ ମିଶିଗଲେ 5 ମିନିଟରେ ବାଛା ସରିଯିବ ନା? ହଁ ନା, ମୁଁ ବାଛି ଦେଇଯିବି।
ନାଇଁ, ବଛା ହବ।
ହଉ, ଠିକ୍ ଅଛି। ତ ମୁଁ ଯାଉଛି ଏବେ, ମୁଁ ପଇଡ଼ ପିଇବି ଖୁଡ଼ି।
ଖାଇସାର।
ହଉ, ଠିକ୍ ଅଛି, ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ଅଛି। ବାଏ।
ମୁଁ ପାଟିରେ ପକେଇ ଭିଡ଼ିଓ ହବ।
ଭଲ ଅଛି। ହଁ, ସଞ୍ଜୁ ଖୁଡ଼ି ଆମର ପୁରା ହଣାହଣି କାମରେ ପୁରା ପ୍ରଥମ। ପଇଡ଼ ଏସବୁ ନଡ଼ିଆ ହେଇଛି, ମୁଁ ପଇଡ଼ ଖାଇବି, ପଇଡ଼ ଖାଇବି। ଇଏ ଥାଉ। ଇଏ କ'ଣ ପୁରା କିଛି ନାହିଁ।
ପୁରା ମୂର୍ଖ, ପୁରା ମୂର୍ଖ।
ହଉ।
ଫୁଟେଇ ଦେଇ ପଡ଼ିବ।
ହଁ, ପଇଡ଼ ଫୁଟେଇ ଦିଅ, ମୁଁ ପିଇ ଦେଇକି ଖାଇବି ଆଉ। ହଁ,
ଆଣ।
ଏଗୁଡ଼ା ବଢ଼ିଆ ଲାଗେ ପୁରା। ଏଇଟା ପିହୁ ପାଇଁ ବାହାର କରାହେଉଛି, ପିହୁ ଏବେ ଖାଇବ। ମୁଁ ତାକୁ ନେଇକି ଉପରେ ଦେଇ ଦେଇକି ଆସିବି, ହେଲା। ମୁଁ ଯିବି, କକୁ ସେ ଇଏ ଡାକିଛନ୍ତି ତ ମୋତେ, ମୁଁ ଯିବି ସେପଟକୁ। ହେଇଗଲା, ନେଇଯାଉଛି। ସେ ବଡ଼ ବଡ଼ ଗୁଡ଼ା ରଖିଦିଅ।
ରୁହ ରୁହ, ଯିଏ ଯା।
ମା, ଟିକେ ନବୁ, ଦେଇଦେବୁ ପିହୁକୁ ଉପରେ।
ମାଛ ସିନା।
ନାଇଁ, ନେଇ ଦେଇଦେ।
ଚୂନ ସିନା।
ଏବେ ପିହୁ ଆଉ ବାପା ଗଛରେ ପାଣି ଦଉଛନ୍ତି। ପିହୁ ପୁରା ବାପାଙ୍କୁ ହଇରାଣ କରୁଛି।
ଗଛ ପାଣି ପିଇବ,
କ'ଣ କରିବ ଗଛ?
ପାଣି ପିଇବ,
ପିହୁ କ'ଣ କରିବ ଗଛ?
ଗଛ ପାଣି ପିଇବ,
ହାଁ ପିହୁ, କ'ଣ କରିବ ଗଛ?
ଗଛ ପାଣି ପିଇବ।
ପାଣି ପିଇବ? ତୁ ପିଇଛୁ ପାଣି? ତୁ ସକାଳୁ ପାଣି ପିଇନୁ। ତୁ କୋଉଠି ପଡ଼ିଛୁ ନା କ'ଣ? ହାତ କ'ଣ ଖଣ୍ଡିଆ?
କୋଉଠି କରିଛି କେଜାଣି ସେ କ'ଣ, ମୁଁ ଆଜି ଦେଖିଲି ତ।
ପିହୁ କ'ଣ ମାମା?
ମାମା, ହେଇଗଲା।
ଆଉ ହଉ ଯା ପାଣି ଦେ। ତ ପିହୁ ଆଉ ବାପା ସବୁ ଗଛରେ ଏବେ ପାଣି ଦଉଛନ୍ତି। ପିହୁ ଆସ, କ'ଣ ହଉଛୁ ତୁ ପିହୁ?
ମୁଁ ପାଣି ଦେବି।
ପାଣି ଦବୁ ଏମିତି?
ମାମା,
ହଁ,
ଅଜା ଅଜା ଅଜା
ନେ ଢାଳ।
ଅଜା, ଇଏ ବି ମାନେ ଯୋଉଟା ପିଇ ତାକୁ ଦିଅ।
କିଏ ବି ଭାଇ? ସମସ୍ତେ ପିଉଛନ୍ତି ଭାଇ।
ନା କି ପିଇ ଦଉଥିଲା।
ପିହୁ ଚିଲଉଛି, କହୁଛି ଯିଏ ଯୋଉ ଗଛରେ ପାଣି ଦିଆହେଇନି ତାକୁ ଦିଅ, ଯିଏ ସବୁ ପାଣି ପିଇ ସାରିଲେଣି ତାଙ୍କୁ ଆଉ ଦିଅନି।
ଆମେ ଦେଖ, ଯୋଉଟା ପିଇଦବ, ଯୋଉଟା ପିଇଦବ ସେଇଟା
ହଁ, କିଏ? ହଁ, କୋଉଟା ପିଇଦବ? ମତେ ନେଇକି ଯାଉଛି ପିହୁ ଦେଖେଇବା ପାଇଁ।
ଆସେ, ଯୋଉଟା ପିଇଦବ।
ହଁ, ଏଇଟା ତ।
ନାଇଁ ନାଇଁ, ଚାଲ ଚାଲ।
ଆଉ ସିଆଡ଼େ ମୁଁ ଏତେ ବାଟ ଯାଇପାରିବିନି।
ଆରେ ଦେଖ, ଯୋଉଟା ପିଇଦବ ସେଇଟା ସବୁ ଦେଖିବାକୁ ପଡ଼ିବ। ଏବେ।
ଏଇଟା ମଞ୍ଜି ଆସିଗଲା ଆମର। ତ ଏବେ ଏଇଠି ପକା ହବ ମଞ୍ଜି। କକୁ ଖତ ପକେଇ ସାରିଲା ପରେ ମଞ୍ଜି ପକେଇବେ। ଏଇଟା କ'ଣ ହେଲା? ତା ଦେହରେ କ'ଣ ମିଶିଲା କକୁ?
ଗାମାସିନି ପକେଇଲେ ପିମ୍ପୁଡ଼ି ଲାଗିବେନି ମଞ୍ଜି।
ଓହୋ,
ମଞ୍ଜିରେ ପିମ୍ପୁଡ଼ି ଲାଗିବେନି, ପିମ୍ପୁଡ଼ି ନେଇ ପଳେଇବେ ନହେଲେ।
ମଞ୍ଜି।
କୋଶଳା ମଞ୍ଜି, ମିଠା ମଞ୍ଜି। ଖଟା ହବ, ଖଟା ହବ।
ହଁ, ଦେଖନ୍ତୁ, ଏବେ କୋଶଳା ମଞ୍ଜି ଆମର ପକା ହେଉଛି। ପାଣି ଦିଆହବ ବୋଧେ ତାପରେ ନା? କେତେ ଦିନ ପରେ ଉଠିବ କକୁ ଶାଗ?
2 ଦିନ 4 ଦିନ।
4 ଦିନ ଉଠିବ। ସବୁ ସେ ମଞ୍ଜି ପକା ହେଇଗଲା। ତ ଏବେ କକୁ ପାଣି ଆଣୁଛନ୍ତି। ପାଣି ଆଣିଲା ପରେ ଆମେ ଦେଇ ମାନେ ଗଛରେ ଦେଇଦେବୁ। ତ ଭୋକ ବି ହେଲାଣି, ଯାଇକି ଏବେ ଘରେ ଖାଇବୁ। ଏପର୍ଯ୍ୟନ୍ତ ଖିଆ ହେଇନି କିଛି। ଆମେମାନେ ଏଇଠିକି ପଳେଇ ଆସିଲୁ। କକୁ ତ ଏମିତି ମାନେ ଯେବେ ମାନେ ଯେଉଁଦିନ ବାଡ଼ିର କିଛି କାମ ଥାଏ କି ମାନେ କିଛି ଗଛ ଲଗା ହେବାର ଥାଏ କି କିଛି ମାନେ କରିବାର ଥାଏ, ତ ସେଦିନ ତାଙ୍କର ଖାଇବା ବହୁତ ହି ଡେରି ହୁଏ। ଏମିତିରେ ମୋତେ ଭୋକ ହେଲାଣି କହିକି ମୁଁ କହିଲି କକୁ ଯିବି, ତ କକୁ ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଲେ। ତ ଆକ୍ଚୁଆଲି ନା ନିଜେ ଗଛ ଲଗେଇଥିଲେ ମାନେ ଏମିତି ନାହିଁ କି ସମସ୍ତେ ଯାଇକି ପରିବା ଆମେ କିଣିକି ଆଣି ଖାଇପାରିବା, ବଟ୍ ନିଜେ ଲଗେଇଥିବା ଆଉ ତୋଳିବାର ମଜା କିଛି ଅଲଗା। ତ ମାନେ ଭଲ ଲାଗେ ଆକ୍ଚୁଆଲି, ମାନେ ନିଜେ ଲଗେଇଥିବା ଗଛରେ ଯଦି କିଛି ଫଳେ କହିକି। ତ କକୁ ପାଣି ନେଇକି ଆସିଲେଣି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପାଣି ଦେଇକି ଆପଣମାନଙ୍କ ସହିତ କଥା ଅଛି। ଏମିତି ଛିଞ୍ଚି ଛିଞ୍ଚି କକୁ ଦିଆହେଉଛି, ଡାଇରେକ୍ଟ ଦିଆହେବନି?
ବାଲ୍ଟିରେ ନା, ପକେଇଲେ ଟିକେ ସବୁଆଡ଼େ ସମାନ ରହିବ।
ହଁ, ଧନିଆ ପତ୍ର ସରି ଆସିଲାଣି, ଧନିଆ ଆଉ ପଡ଼ିବ?
ଆଜି ଭେଦା ହବ।
ମାନେ ଭେଦା ହେଇକି ପଡ଼ିବ? କାଲି ପକେଇବା, 4 ଦିନ ପରେ ଉଠିବ।
4 ଦିନ, 4 ଦିନ ପରେ ପଡ଼ିବ।
ଓ, 4 ଦିନ ଭେଦା ହବ।
2 ଦିନ ଭେଦା ହବ, ଆଉ 2 ଦିନ ପାଉଁଶ ଭିତରେ ପଶିବ, ବୁଝୁଛୁ
ପାଉଁଶ ଭିତରେ ପଶିକି
ନା? ପାଉଁଶ ହେଲେ ଗଜା ହବ ଟିକେ ଟିକେ,
ଗଜା ହେଲେ ପଡ଼ିବ।
ତାପରେ ପଡ଼ିବ।
ଆଜି ପାଇଁ ଏତିକି ଥାଉ ବାଡ଼ି କାମ। ତ ଏବେ ଆଜି ଧନିଆ ପତ୍ର ବି ସରି ଆସିଲାଣି। ତ ଆଜି ଧନିଆ ପତ୍ର ଯେମିତି କକୁ କହିଲେ କି ପାଣିରେ ଭେଦା ହେବ 2 ଦିନ, ତାପରେ କ'ଣ ପାଉଁଶ ଭିତରେ ପଶିବ, ତାପରେ ପକା ହେବ। ତ ମୁଁ ସେଇଟା ଦେଖେଇବି କେମିତି କ'ଣ ହେଉଛି। ମୁଁ ଏ କଥା ଜାଣିନଥିଲି ଏମିତି ପାଉଁଶ ଭିତରେ ପଶେଇକି ଗଜା ହୁଏ କହିକି। ତ ଭୋକ ବି ହେଲାଣି, ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ ମୋତେ ପୁରା ଟାୟାର୍ଡ଼ ଲାଗିଲାଣି। ମୁଁ ସକାଳୁ ଆସିକି ଏବେ 12ଟା ବାଜିବ। ତ ଆମେମାନେ ଏଇଠି ହିଁ ଅଛୁ, ମୁଁ ଘରକୁ ଯାଇନି, ବାସ୍ ଗାଧେଇକି ପଳେଇ ଆସିଥିଲି। ତ ଏବେ ଯାଉଛି, ପିହୁ ତାର ବାଲିରେ ଖେଳୁଛି, ତାକୁ କିଛି ମଜା ଲାଗୁଛି। ମୁଁ ବି ତାକୁ କିଛି କହୁନି, କାହିଁକିନା ସେଇଠି ଡେଲିରେ ଗଲେ କିଛି ମାନେ ସେ ଖେଳିବାକୁ ବି କିଛି ନାହିଁ, ସେମିତି ଫୋନ୍ ଟିଭି ବାସ୍ ଦେଇକି ବସେଇବାକୁ ପଡ଼ିବ। ତ ସେଇଠି ଖେଳୁଛି କହିକି ମୁଁ ତାକୁ ମନା ବି କରୁନି, କାହିଁକିନା ଛୋଟବେଳେ ଆମେମାନେ ବି ମନେ ଅଛି ସେ ବାଲିରେ ମନ୍ଦିର ଗଢ଼ିକି ଖେଳୁଥିଲୁ। ତ ଯାଉଛି ମୁଁ, କକୁ ଆଉ ଅଳ୍ପ ଅଛି। କକୁ ଏତିକି ପରେ ଯିବା ନା ଆଉ କ'ଣ ଅଛି କାମ? ପଳେଇବା? ହଁ, ତ ଏତିକି ପରେ ଆମେମାନେ ପଳେଇବୁ। କକୁଆ ପାଣି ଦେଇ ସାରିଲେଣି, ଆଉ କରିହେବନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆଉ ଆପଣଙ୍କୁ କ'ଣ ଦେଖିବାକୁ ମାନେ କ'ଣ ମାନେ କେଉଁ କେମିତି ମୁଁ ଭିଡ଼ିଓ ଆଣିବାକୁ ମାନେ ଆପଣମାନେ ଚାହୁଁଛନ୍ତି, ତ ମୋତେ ସେଇଟା କମେଣ୍ଟ କରି ଜଣେଇବେ। ତ ମୁଁ ପକ୍କା ସେମିତି ଟାଇପ୍ର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ମୁଁ ତ ଆଉ ଅଳ୍ପ ଦିନ ହିଁ ଗାଁରେ ରହିବି, ତାପରେ ପଳେଇବି। ଦେଖିବା ଚାଲନ୍ତୁ। ହଁ ବେଟା, ଆସୁଛି। ପିହୁ, ବାଏ କରିଦେଲୁ, ବାଏ କରିଦେ, ବାଏ କରିଦେ, ବାଏ। ତୁ କ'ଣ କରୁଛୁ ମାମା? ସେଇଠି ଖେଲୁଛୁ? ସେ କ'ଣ ହେଉଛି? ମୁଁ ଭିଡ଼ିଓ ଏଣ୍ଡ କରିଦେଉଥିଲି, କିନ୍ତୁ ଦେଖନ୍ତୁ ପିହୁ ଏଇଠି ଖେଳୁଛି। ପିହୁ, ଇଏ କ'ଣ? ଏ ଭଲ ଲାଗୁଛି ଏ ଖେଳ? ହଁ।
ଘରେ ଗଲେ ହାତ ଧୋଇବି।
ହଁ।
ଏଇଠି ଖେଳିଲେ ହାତ ଅସନା ହେଇଗଲେ ହାତ ଧୋଇବି ମୁଁ।
ଘରେ ଗଲେ ଧୋଇବୁ? ହଉ, ସେତିକି ଖେଳ। ତୁ ଖାଇନୁ ବା, ଚାଲ ଖାଇବୁ।
ନା ଖେଳିବି।
ହଉ ହଉ ହଉ, ଖେଳ ଖେଳ ମା।
ଯଦି ମତେ ନ ଖେଳିବାକୁ ମୁଁ ତ ବି ଭିଡ଼ିଓ କରିବାକୁ ଦେବିନି
ଇଲୋ ବୋଉ, ହଉ ଠିକ୍ ଅଛି।
कि मुझे मैं खेलने दो, मुझे डिस्टर्ब मत करो।
ओके, ठीक है।
देखो मैं क्या बनाता हूँ। एक थोड़ा सा मिट्टी, ठीक है, और इसे मिक्स, और मिक्स करने के बाद आने गाने तुम्हें पता है,
क्या?
देखो मैं दिखा दूँ। ये स्पून लेना है और थोड़ा सा मिट्टी डालना है, ठीक है। और फिर से इसको मिक्स करना है। फिर से कहाँ लगाना तुम्हें पता है, मैं हाथ में अंगूठ में लेके, फिंगर में लेके मैं इसमें लगाऊंगी, फिर से तुम्हें दिखाऊंगी।
ओके, ठीक है,
देखोगे मैं क्या करता हूँ। वीडियो ऑफ मत करना, ठीक है। मुझे देखा मैं क्या करता हूँ।
ठीक है।
इसको बंद मत करना। और थोड़ा सा मिट्टी डाला मैंने, और थोड़ा सा मिट्टी, ओके। और थोड़ा सा और एक मिट्टी डाली मैंने, और ये डाला, और ये पत्ता डाला, और एक ये बड़ा पतले इसको छिंदा के पकाऊंगी, ठीक है दोस्तों।
ପିହୁ କି ହିନ୍ଦୀ।
अब मैं इसको मिक्स करता हूँ। ये जब गिर जाएगा इसको मैं यहाँ में रख दूंगा, फिर इसे मैं मिक्स करूंगी, ये गिर जाएगा, फिर से इसको मैं निकालूंगी और ये टिक्का पकाऊंगी।
ବାସ୍, ତ ମୁଁ ଆସୁଛି। ହଁ, ତ ପିହୁର ଖେଳ ଚାଲିଛି। ତ ମୁଁ ଯାଉଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ। ପିହୁ, ବାଏ।